କହିଲି ଚକା ଆଖିଙ୍କ ପାଇଁ ପୂଜା ସାମଗ୍ରୀ ଦୋକାନରୁ ନେଇ ଆସିବା ମୁକୁଟ ଆଉ ନୂଆ ଡ୍ରେସ୍ ନେଇ ଆସିବା, ଚକା ଆଖି ପିନ୍ଧିବେ। ନା ନା ନା, ମୋର ଗାମା ଅଛି। ଗାମା ମତଲବ ତାର ଗାମୁଛା ଅଛି, ସିଏ ଚକା ଆଖିଙ୍କୁ ସେଟା ପିନ୍ଧେଇଦବ। କଣ କହିବ, ଯାଇଛି ଗାମୁଛା ଆଣିବାକୁ। ଗୋଟେ ପିଲା ଗାମୁଛା ନେଇକି ଆଉଛି ଚକା ଆଖିଙ୍କୁ ପିନ୍ଧେଇବ ବୋଲି। ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ। ତମକୁ ପିନ୍ଧେଇ ଆସିଛି ଗାମା ଧନ? ଆଉ ପିନ୍ଧେଇ ଦିଅ, ଚକା ଆଖିକୁ ପିନ୍ଧେଇ ଦିଅ, ସୁନ୍ଦର କରି ପିନ୍ଧେଇ ଦିଅ। ଆରେ ଆରେ, ଆଖି ଦେଖାଉନି ରେ, ଏମିତି କି ପିନ୍ଧା ପିନ୍ଧଉଛ? ହଁ, ୱାଓ, କେତେ ସୁନ୍ଦର ମୋ ଧନ ପିନ୍ଧେଇଦେଲା। ଆରେ ବାহ! ହଁ, ଆଉ ଟିକେ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ, ବହୁତ ସୁନ୍ଦର। ଆଉ ଖାଲି ଗୋଟେ ମୁକୁଟ ନେଇ ଆସିବା, ନୂଆ ଡ୍ରେସ୍ ନେଇ ଆସିବା ଚକା ଆଖିଙ୍କ ପାଇଁ ପୂଜା ସାମଗ୍ରୀ ଦୋକାନରୁ। ଦିଅ ଦିଅ ଦିଅ, ମୁଁ ସୁନ୍ଦର କରିକି ପିନ୍ଧେଇଦେବି। ଦେଖ କେମିତି ଚକା ଆଖିଙ୍କୁ ପିନ୍ଧା। ଏଇ ଦେଖ, ହେଇଛି ନା? ଏ କେତେ ସୁନ୍ଦର ଦେଖାଯାଉଛନ୍ତି ଲଗେଇଟା ଚକା ଆଖି। ତତେ ମୁଁ ପାଇ କାଳିଆ ସୁନା। କୋଉ କଲର ଗାମା ପିନ୍ଧିଛନ୍ତି କହୁନ ତମେ? ୟେଲୋ, ଅରେଞ୍ଜ କଲର ହେଲା। ବାବାଲି, ଆମେ ପୂଜା ସାମଗ୍ରୀ ଦୋକାନରୁ ଚକା ଆଖିଙ୍କ ପାଇଁ କି ନୂଆ ଡ୍ରେସ୍, ନୂଆ ମୁକୁଟ ନେଇ ଆସିବା। ଗାମା ଅଛି, ଚଳିଯିବ। ହଉ, ଠିକ୍ ଅଛି। ଡ୍ରେସ୍ ପିନ୍ଧନ୍ତିନି? ଓହୋ ଓହୋ, ସରି ସରି, ଭୁଲ ହେଇଗଲା ମୋର, ମୁଁ ଭୁଲ କହିଛି। ହଁ, ଚକା ଆଖି ଗାମା ପିନ୍ଧନ୍ତି ଧନ, ଡ୍ରେସ୍ ପିନ୍ଧନ୍ତିନି। ହେଲା, ଆଉ ମୁକୁଟଟା ନେଇ ଆସିବା। ଚକା ଆଖି ବା ରାଜା, କାଳିଆ ରାଜା ସିଏ, ମୁକୁଟ ସେ ପିନ୍ଧନ୍ତି। ହେଲା। ହୁଁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଚକା ଆଖି କେମିତି ଦେଖା ହଉଛନ୍ତି। ପୂଜା କରିଦିଅ ଧନ, ପୂଜା କରିଦିଅ, ଘଣ୍ଟି ବଜେଇକି ପୂଜା କରିଦିଅ।
ଜଗନ୍ନାଥ ତାମି ଗାମି ବାବା ତୁମେ ବାବା ତୁମେ ବାବା ତୁମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଏଥର ପୁରୀ ଯିବାର ଅନୁଭୂତି ସବୁଠାରୁ ଅଲଗା ଆଉ ସବୁଠାରୁ ନିଆରା। ସେଇ ଅନୁଭୂତି ଆପଣମାନଙ୍କ ସହ ସେୟାର କରିବା ପାଇଁ ଏ ଭିଡ଼ିଓଟି ମୁଁ ବନାଉଛି। ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଟିକେ ବହୁତ ପାଖରୁ ଦେଖିବା ପାଇଁ, ଆଉ ମାଉସୀ ମା ମନ୍ଦିର ତ ମୁଁ କେବେ ଦେଖିନଥିଲି। ତେଣୁକରି ବାହୁଡ଼ା ଭିତରେ ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଲା ଏ ବର୍ଷ। ଆଉ ମୁଁ ଭିଡ଼ରେ କେବେ ହେଲେ ବି ଚକା ଆଖିଙ୍କୁ ଦେଖିବାକୁ ଯାଏ ନା, କାରଣ ଏକରେ ତ ଛୁଆ, କୁଟୁଲୁକୁ ନେଇକି ମୁଁ କୁଆଡ଼େ ବାବା ଯିବି ଏତେ ଭିଡ଼ ଭିତରେ? ସେଥିପାଇଁ ମୁଁ ସବୁବେଳେ ଭିଡ଼ଠୁ ଟିକେ ଦୂରରେ ରୁହେ। କିନ୍ତୁ ଏଥର କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କାହିଁକି କେଜାଣି ଏଥର ଜଗନ୍ନାଥ ମୁଣ୍ଡରେ ପୁରେଇଲେ, ମୋତେ ଟିକେ ତୁ ଦେଖିବାକୁ ଆ। ତେଣୁକରି ବାହୁଡ଼ା ଭିତରେ ବହୁତ ମନ ହେଲା ଯିବା ପାଇଁ। ବେହେରା ବାବୁଙ୍କୁ କହିଲି, ଆମ ଘର ଲୋକ ବି ସମସ୍ତେ ଯାଇଥାନ୍ତୁ, କିନ୍ତୁ ବୋଉ ତ ବୁଢ଼ୀ ଲୋକ, ସିଏ ଆଉ ଯାଇପାରିବେନି ଏତେ ଭିଡ଼ ଭିତରେ। ତ ଭିଡ଼କୁ ଦେଖିକି ବେହେରା ବାବୁ କହିଲେ, ଠିକ୍ ଅଛି, ଆମେ ଯଦି ଯିବା ତାହେଲେ ସେଠି ରାତିରେ ରହିବା ଆଉ ରାତି 12ଟା 1ଟାରେ ଫାଙ୍କା ଟାଇମ୍ ଦେଖିକି ଠାକୁରଙ୍କୁ ଦର୍ଶନ କରିବା। ତ ହଉ, ଠିକ୍ ଅଛି, ଚାଲ। କାରଣ ଡେ ଟାଇମ୍ରେ କେତେବେଳେ ଖରା, କେତେବେଳେ ବର୍ଷା, ଠାକୁରଙ୍କୁ ଦର୍ଶନ କରିବା ଏତେ କଷ୍ଟରେ ଛୁଆକୁ ଧରିକି ବହୁତ କଷ୍ଟ ଲାଗିବ। ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ଠିକ୍ ଅଛି, ଆମେ ସେଠାରେ ରହିକି ଠାକୁରଙ୍କୁ ଦର୍ଶନ କରିବା। ତ ଆମେ ଶନିବାର ଦିନ, ବାହୁଡ଼ା ଥାଏ 2 ଦିନ, ଶନିବାର ଦିନ ଆମେ ବାହାରି ଗଲୁ ପୁରୀ। ସେଠି ଯାଇକି ଆରାମସେ ଯାଇକି ପହଞ୍ଚି ହୋଟେଲ ନେଇକି ରହିକି ସନ୍ଧ୍ୟାବେଳେ ଟିକେ ସମୁଦ୍ର କୂଳରେ ଟିକେ ବୁଲାବୁଲି କରି ଆମେ ଆରାମସେ 9ଟା ବେଳକୁ ବାହାରି ଗଲୁ ମନ୍ଦିର, ଶ୍ରୀମନ୍ଦିର ବାହାରିଗଲୁ। କାରଣ ବେହେରା ଆମକୁ ମୁଁ କହିଲି ଯେ ଏଥରକ ଶ୍ରୀମନ୍ଦିର ଟିକେ ଆମେ ବୁଲିବା, କାରଣ ଯେହେତୁ ମହାପ୍ରଭୁ ନାହାନ୍ତି ଶ୍ରୀମନ୍ଦିର, ଶ୍ରୀମନ୍ଦିର ଖାଲି ଖାଲି, ତ ସବୁ ଦେବାଦେବୀଙ୍କୁ ଟିକେ ଭଲରେ ଦେଖିବା ଆଉ ଶ୍ରୀମନ୍ଦିର ଟିକେ ଭଲରେ ଦର୍ଶନ କରିବା। ତ ଏଇଆ ଭାବିକି 9:30 10ଟା ରାତିରେ ଆମେ ବାହାରିଗଲୁ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରେ ଆରାମସେ ପୁରା ଶ୍ରୀମନ୍ଦିର କାମ ଚାଲିଥାଏ। ତା ପରଦିନ ରତ୍ନଭଣ୍ଡାର ଖୋଲିବାର ଥାଏ। ଜୟ ସବୁ କ'ଣ କଥାବାର୍ତ୍ତା ହଉଥାନ୍ତି, ଆମେ ବି ସେଟା ଦେଖିଲୁ। ତ କୁଟୁକୁ ନେଇକି ଆମେ ପ୍ରଥମେ ସିଂହଦ୍ୱାର ଭିତରେ ପଶିଲୁ। ସବୁଆଡ଼େ କାମ ଚାଲିଛି ଆଜ୍ଞା, ପୁରା କଲର୍ ଫଲର୍ ବି ହେଇଯାଇଛି ଶ୍ରୀମନ୍ଦିର ଭିତର। ଆଉ ଯୁଆଡ଼େ ଯେତେବେଳେ ବି ଦେଖୁଛୁ, ଯୋଉଠି ବି ଦେଖୁଛୁ ଆମେ, ସେଠି କାମ ଚାଲିଛି, ରତ୍ନ ସିଂହାସନ ବି କାମ ଚାଲିଛି। ମୁଁ ଭାବିଲି ବୋଧେ ଏଇ ଯେଉଁ 15-16 ଦିନ ଜଗନ୍ନାଥ ବାହାରେ ରୁହନ୍ତି ମହାପ୍ରଭୁ, ତା ଭିତରେ ବୋଧେ ଶ୍ରୀମନ୍ଦିର କାମ ଚାଲେ, ସବୁ ଯାହା ଥିବ କାମ ସବୁ ଚାଲେ। କାରଣ ଏତେ ଭିଡ଼ ଭିତରେ କାମ କରିବା ଅସମ୍ଭବ। ସେଇଥିପାଇଁ ବୋଧେ ଏଇ ଫାଙ୍କା ଟାଇମ୍ ଦେଖିକି ସମସ୍ତେ କାମ କରନ୍ତି। ହଁ, ନରସିଂହ ଥିଲେ, ବଡ ନରସିଂହ କୋଉଠି ଥିଲେ? ଶ୍ରୀମନ୍ଦିର ଉପରେ ନାଇଁ? ନରସିଂହ ଠାକୁରଙ୍କୁ ବି କୁଟୁଲୁ ଦେଖିଲା, କହିଲା ବଡ ନରସିଂହ ଥିଲେ। ତାଙ୍କ ବଡ ହାତ ଥିଲା। ଆରେ ବା!
ତ ପୁରା ଲକ୍ଷ୍ମୀ ମାଆଙ୍କୁ ସାଙ୍ଗମାନେ ମୁଁ କେବେ ହେଲେ ପାଖରୁ ଦେଖିନଥିଲି। ଗେଟ୍ ସବୁବେଳେ ମାନେ ଲୋକମାନେ ଯାଆନ୍ତି ସବୁ ଲାଇନ୍ ଲଗେଇକି ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଛୁଆକୁ ଧରିକି ମୁଁ କେବେ ହେଲେ ସାହସ କରିନି ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କରିବା ପାଇଁ। ସେଥିପାଇଁ ସବୁବେଳେ କବାଟ ଫାଙ୍କରୁ ଟିକେ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିକି ସବୁବେଳେ ପଳେଇ ଆସେ। ତ ଏଥରକ ସେ ସୁଯୋଗ ମିଳିଲା ଲକ୍ଷ୍ମୀ ମାଆଙ୍କୁ ପୁରା ପାଖରୁ ଦର୍ଶନ କରିବା ପାଇଁ। ଏତେ ସୁନ୍ଦର ଲାଗିଲା। ସେ ଯୋଉ ନନା କହିଲେ ଏଇଠୁ ଶଙ୍ଖା ସିନ୍ଦୁର ନିଅ, ସେ ଶଙ୍ଖା ସିନ୍ଦୁର ବି ସେଇଠୁ ନେଇକି ଆସିଲି, ନମସ୍କାର ହେଇକି ଆସିଲି। ଏତେ ପାଖରୁ ଲକ୍ଷ୍ମୀ ମାଆଙ୍କୁ ମୁଁ କେବେ ହେଲେ ଦେଖିନଥିଲି। ମନ ପୁରା ବହୁତ ଖୁସି ହେଲା। ତାପରେ କୁଟୁଲୁ ବଟ ମନ୍ଦିରରେ ଯାଇକି ନମସ୍କାର ହେଲା ଗଣେଶ ଠାକୁରଙ୍କୁ। କୁଟୁଲୁ, ତମେ ଏଇଠିକି ଆସ। ବଟ ମନ୍ଦିର ନନା ତମକୁ ହାତରେ କଣ ଭିଡ଼ି ଦେଇଛନ୍ତି, ଭିଉର୍ସ ମାନଙ୍କୁ ଦେଖାଅ। କଣ ଭିଡେଇ ଦେଇଛନ୍ତି? ଧାଗା। କୋଉ ଠାକୁରଙ୍କ ଧାଗା ଇଏ? ବଟ ଗଣେଶଙ୍କ ଧାଗା ନାଇଁ? ନନା ଭିଡି ଦେଇଛନ୍ତି ନାଇଁ? ହଁ। ସେଠୁ ବଟ ଗଣେଶଙ୍କ ପାଖରେ କୁଟୁଲୁ ପାପା ସବୁ ଧାଗା ଭିଡ଼ିଲେ। ଆଉ ତାପରେ ଆମେ କଳ୍ପ ବୃକ୍ଷକୁ ବି ନମସ୍କାର ହେଲୁ। ତାପରେ ଯେତେ ଠାକୁର ଥିଲେ ସମସ୍ତଙ୍କୁ ପ୍ରାୟ ନମସ୍କାର ହେଲୁ। ଆଉ ଅଧା ଠାକୁରଙ୍କର ପହଡ଼ ପ୍ରାୟ ପଡ଼ିଯାଇଥିଲା, କାରଣ ସେତେବେଳକୁ 10:30 11ଟା ପାଖାପାଖି ହେଇଯାଇଥିଲା। ଯେତେ ଠାକୁରଙ୍କର ପହଡ଼ ପଡ଼ିନଥିଲା ସବୁ ଠାକୁରଙ୍କୁ ଆମେ ଦର୍ଶନ କଲୁ। ଆଉ ନରସିଂହ ଠାକୁରଙ୍କୁ ବି ଦର୍ଶନ କଲୁ। ଶ୍ରୀମନ୍ଦିରରେ ଯୋଉ ଥାଆନ୍ତି ନରସିଂହ ଠାକୁର ନାଇଁ, ନୃସିଂହ ଅବତାର, ତାଙ୍କୁ ବି ଦର୍ଶନ କଲୁ। କୁଟୁଲୁ ମନ ପୁରା ଖୁସି। ସବୁ ଠାକୁରଙ୍କୁ, ସେ ତ ଠାକୁରଙ୍କୁ କେତେ ଭଲ ପାଏ ଆପଣମାନେ ଜାଣିଛନ୍ତି। ସବୁ ଠାକୁରଙ୍କୁ ଦର୍ଶନ କରି କୁଟୁଲୁ ମନ ପୁରା। ହନୁମାନ ବି ଦେଖିଲ, କାନପତା ହନୁମାନ ନାଇଁ? କାନପତା ହନୁମାନଙ୍କୁ ବି ଦର୍ଶନ କଲୁ। ବହୁତ ହିଁ ବଢିଆ ଲାଗିଲା। ଅରେଞ୍ଜ ୱାନ୍ ଥିଲେ, ବହୁତ ହିଁ ବଢିଆ ଲାଗିଲା। ଏତେ ମାନେ ଭିଡ଼ ଭିତରେ ସାଙ୍ଗମାନେ, ଆମେ ଯେତେବେଳେ ବି ଶ୍ରୀମନ୍ଦିର ଯାଉ, ଏତେ ସବୁ କିଛି ଆମେ ଡିଟେଲ୍ସ କେବେ ଦେଖିପାରୁନା। କାଳିଆ ପାଇଁ ତ ବହୁତ ଭିଡ଼ ଲାଗିଥାଏ ସବୁବେଳେ, ଆଉ ଦଳା ଚକଟା ପେଲା ଠେଲାରେ ସବୁବେଳେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିଥାଉ। ତେଣୁକରି ସବୁଆଡ଼େ ବୁଲିବା ବି ପସିବୁଲ ନଥାଏ। ତେଣୁକରି ଏବେ ଜଗନ୍ନାଥ ନଥିଲେ ମନ୍ଦିରରେ, ମାନେ ଜଗନ୍ନାଥ କ'ଣ, ଜଗନ୍ନାଥ ତ ସବୁବେଳେ ମନ୍ଦିରରେ ଥାଆନ୍ତି, ଖାଲି ଗୋଟେ ରୀତି ରିବାଜ ଅନୁସାରେ ଜଗନ୍ନାଥ ମାଉସୀ ମା ପାଖକୁ ଯାଇଛନ୍ତି। ତ ସେଇ ଅନୁସାରେ ଟିକେ ଶ୍ରୀମନ୍ଦିର ଖାଲି ଥିଲା, ତ ଆମେ ଯାଇକି ଦର୍ଶନ କଲୁ। ବହୁତ ବଢ଼ିଆ ଭାବରେ ଶ୍ରୀମନ୍ଦିର ଦର୍ଶନ କଲୁ। ପତିତ ପାବନ ବାନା, ନୀଳଚକ୍ର ସବୁ ବଢ଼ିଆ ଭାବରେ ଦେଖିଲୁ। ତାପରେ ସେଠୁ ଆସିଲା ପରେ ସାଙ୍ଗମାନେ, ଅସଲ କଥାଟା ଏଇଠୁ ଷ୍ଟାର୍ଟ ହେଲା। ସେଠୁ ଆସିଲା, ହଁ, ହ୍ୱାଇଟ୍ ୱାନ୍ ନରସିଂହ ବି ଦେଖିଲୁ। ସେଠୁ ଆସିଲା, ସେ ସ୍ତମ୍ଭରେ ଥିଲେ, ଷ୍ଟାଚୁ ହେଇକି ଥିଲେ। ଆଚ୍ଛା। ହଁ, ହାତ ବି ଥିଲା, ଗୋଡ଼ ବି ଥିଲା, ଆଉ ବଢ଼ିଆ। ଆଉ ସେଠୁ ତାପରେ ସାଙ୍ଗମାନେ ଆମେ ବାହାରିଲୁ ମାଉସୀ ମା ମନ୍ଦିର ପାଖକୁ। ଆମେ ଯେତେବେଳେ ବି ପୁରୀ ଯାଉ ସାଙ୍ଗମାନେ, ଆମ ପାଇଁ ଏଇଟା ଗୋଟେ ଫାସିଲିଟି ମିଳିଯାଏ। ଆଙ୍କର ସାଙ୍ଗସାଥି ଅଛନ୍ତି ପୁରୀରେ, ଆଉ ନଭାଇ ସବୁଠୁ ମୁଁ ଯେତିକି ଚିହ୍ନିଛି, ନଭାଇ ସବୁବେଳେ ଆଣିକି ତାଙ୍କ ସ୍କୁଟରଟା ଆମକୁ ଦେଇଦିଅନ୍ତି, ସ୍କୁଟିଟା। ଆମେ କାରଣ ଭିଡ଼ ଫିଡ଼ ଭିତରେ କାର୍ ବି ପ୍ରାୟ ଟାଇମ୍ ଆଲାଉ ହୁଏନି ନା ବଡ଼ଦାଣ୍ଡକୁ, ତ ଆରାମସେ ସ୍କୁଟିରେ ସବୁଆଡ଼େ ବୁଲି ହୁଏ ପୁରୀରେ। ତ ନଭାଇ ସବୁବେଳେ ଆମକୁ ସ୍କୁଟରଟା ଆଣିକି ଦେଇଦିଅନ୍ତି, ସେଥିପାଇଁ ନଭାଇଙ୍କୁ ସବୁବେଳେ thank you. ଆଉ ନଭାଇ ତାଙ୍କ ସ୍କୁଟିଟା ଆଣିକି ଦେଇ ଦେଇଥିଲେ ଆମକୁ ଶ୍ରୀମନ୍ଦିର ପାଖରେ। ତାପରେ ଆମେ ସ୍କୁଟି ଧରିକି ଗଲୁ ଗୁଣ୍ଡିଚା ମାଙ୍କ ମନ୍ଦିର। ତ ସାଙ୍ଗମାନେ, ଗୁଣ୍ଡିଚା ମା ମନ୍ଦିରରେ ପହଞ୍ଚିଲା ବେଳକୁ ଆମକୁ ହେଇଯାଇଥିଲା ରାତି 12ଟା। ରାତି 12ଟାରେ ବି ଏତେ ଭିଡ଼ ଦେଖି ହେଇଯାଇଥିଲା ପୁରା ମୁଣ୍ଡ ଖରାପ। ଏତେ ଭିଡ଼ରେ ଆମେ ଯିବୁ କେମିତି କୁଟୁଲୁକୁ ଧରିକି? ସେ ଯାହା ବି ହଉ ଯାଇଛୁ ଯେତେବେଳେ, ଆଉ କ'ଣ ଫେରିକି ଆସିବୁ କି? ଭିତରକୁ ଗଲୁ ଏତେ ଭିଡ଼ ଭିତରେ, ଆଉ ଏତେ ଭିଡ଼ ସାଙ୍ଗମାନେ, ପୁରା ମାନେ ଏତେ ଟେଲା ପେଲା ମୁଁ କେବେ ଫେସ୍ କରିନଥିଲି। ଏତେ ଭିଡ଼ ଭିତରେ ସାଙ୍ଗମାନେ ସବୁ ପିଲାମାନେ କାନ୍ଦୁଥାନ୍ତି, ଏତେ ଭେଁ ବାଁ ହେଇକି କାନ୍ଦୁଥାନ୍ତି। କିନ୍ତୁ କୁଟୁଲୁକୁ ମାନେ ମାନିବାକୁ ପଡ଼ିବ ସାଙ୍ଗମାନେ, ସେ ପୁରା ମାନେ ସତରେ ଯେଉଁ କୁହନ୍ତି ଠାକୁରଙ୍କ ଛୁଆ, ସେ ସତରେ ଠାକୁରଙ୍କ ଛୁଆ। ମାନେ ଏତେ ଭିଡ଼ ଭିତରେ ସେ ତାର ଭଜନ ଗାଇବା ଷ୍ଟାର୍ଟ କଲା। ଯେତେ ଭିଡ଼ ହେଉଥାଏ ସେତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକୁଥାଏ। ଧନ, କେମିତି ତମେ ସେଠି ଭଜନ ଗାଉଥିଲ? କୋଉ ଭଜନ ଗାଉଥିଲ? ଏମିତି ସାରା ପୁରା ଭଜନ ଗାଉଥିଲା। ସେଠିକାର ଲୋକ ବି ଖାଲି କୁଟୁଲୁକୁ ଅନଉଥିଲେ ଯେ ସେ କେମିତି ଭଜନ ଗାଉଛି ଏତେ ଭିଡ଼ ଭିତରେ। ସେ ଯେମିତି ଆମକୁ ସତରେ ଏନକରେଜ କରୁଥିଲା ଯେ ଏତେ ଭିଡ଼ ଭିତରେ ଚାଲ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ଏତିକି ସାରା ଭିଡ଼ ଭିତରେ ସାଙ୍ଗମାନେ, ବାବା ଟିକେ ରହିଥା। ତ ଏତିକି ସାରା ଭିଡ଼ ଭିତରେ ସାଙ୍ଗମାନେ, ଟିକେ ବେହେରା ବାବୁ ଟିକେ କହିଲେ କି ପୁଅକୁ ଟିକେ ତମେ ଧର ବୋଲି। ମୁଁ ପୁଅକୁ ସେଇ ଟାଇମ୍ରେ କାଖେଇଥିଲି। କୁଆଡ଼ୁ ଏତେ ଲୋକ ପ୍ରେସରରେ ପୁରା ମାନେ ଚାପି ଦେଲେ ଯେ କୁଟୁଲୁ ମୁଁ ପୁରା ଚାପି ହେଇଗଲୁ ତା ଭିତରେ। ବେହେରା ବାବୁ ସାଙ୍ଗେ ସାଙ୍ଗେ ପୁଅକୁ ପୁରା ଭିଡ଼ି ନେଇ କାନ୍ଧରେ ବସେଇ ଦେଲେ। ମୁଁ କହିଲି ନା, ମୁଁ ଆଉ ଭିତରକୁ ଯାଇପାରିବିନି, ମୁଁ ନିଶ୍ୱାସ ଫିଶ୍ୱାସ ପୁରା ଅଟକି ଯାଉଛି, ମୁଁ ଆଉ ଯିବିନି। ବେହେରା ବାବୁ ଟାଣି ଟାଣିକି ନେଲେ। ଯାହା ହଉ ଜଗନ୍ନାଥଙ୍କୁ ସେଇଠି ପୁରା ପାଖରେ ହିଁ ମୁଁ ଏମିତି କହୁଥିଲି ଯେ ଯିବିନି ବୋଲି, ଜଗନ୍ନାଥ ତା ପର ଷ୍ଟେପ୍ରେ ହିଁ ଥିଲେ।
ତ ଏତେ ଭିଡ଼ ଭିତରେ ବି ଚକା ଆଖିଙ୍କୁ ଦେଖିକି ଯାହା ସବୁ ମାନେ ଆମେ ଫେସ୍ କରିକି ଯାଇଥିଲୁ, ସବୁ ଭୁଲି ହେଇଗଲା ଜଗନ୍ନାଥଙ୍କୁ ଦେଖିକି। ଏତେ ସୁନ୍ଦର ରୂପ ତାଙ୍କର। ମୁଁ ସବୁବେଳେ ଯେତେବେଳେ ବି ଶ୍ରୀମନ୍ଦିରରେ ଠାକୁରଙ୍କୁ ଦେଖିଛି, ଖାଲି ତାଙ୍କ ଆଖି ଦୁଇଟି ହିଁ ମୁଁ ଦେଖେ, ଆଉ ତାଙ୍କ ବଡି କିଛି ଦେଖିପାରେନି। ନା ମାତା ସୁଭଦ୍ରାଙ୍କୁ ଦେଖିପାରେ, ନା ମୁଁ ବଳଭଦ୍ରଙ୍କୁ ଦେଖିପାରେ, କାହାକୁ ଦେଖିପାରେନି ଏତେ ଭିଡ଼ ଭିତରେ। କାରଣ ରତ୍ନ ସିଂହାସନ ତ କେତେ ଦୂରରେ ଥାଏ ନା। ଆମେ ଗରୁଡ଼ ପାଖରେ ଠିଆ ହେଇକି ଦେଖିଲା ବେଳକୁ କି ଆଉ ଟିକେ ଆଗକୁ ଗଲେ ବି ଠାକୁର ବହୁତ ଦୂରରେ ଥାଆନ୍ତି। ଏତେ ଠେଲା ପେଲାରେ, ମୁଁ ତ ସହଜେ ଛୋଟ ଟିକେ, ଏତେ ଠେଲା ପେଲାରେ ମୁଁ କେବେ ଠାକୁରଙ୍କୁ ଭଲସେ ଦେଖିପାରେନି। କିନ୍ତୁ ଏଥର ଗୁଣ୍ଡିଚା ମାଆଙ୍କ ମନ୍ଦିରରେ ଏତେ ସୁନ୍ଦର ଦର୍ଶନ ମୁଁ କରିଛି ତିନି ଠାକୁରଙ୍କୁ, ପୁରା ମନ ପୁରା ଖୁସି ହେଇଯାଇଛି ମୋର। ଭାବିଲି ଏଇଟା ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି, ଏତେ ସୁନ୍ଦର କଥାଟେ। ଆଉ ଜଗନ୍ନାଥଙ୍କୁ ଦେଖି ପୁରା ମନ ହେଇଗଲା ଖୁସି। ସେ ଯାହା ହଉ 2-3 ମିନିଟ୍ ପାଇଁ ବି ହଉ, ଚକା ଆଖିଙ୍କୁ ଦେଖିକି ଏତେ ସାରା ଯେଉଁ କଷ୍ଟ କରିକି ଆମେ ଯାଇଥିଲୁ, ସବୁ ଭୁଲି ହେଇଗଲା। ତାପରେ ଆମେ ବାହାରିକି ପଳେଇ ଆସିଲୁ। ତାପରେ ଆମେ ଅବଢ଼ା ଖାଇଲୁ। ଅବଢ଼ା ମାଉସୀ ମା ମନ୍ଦିରରେ ସେଠି ଶୁଣିବାକୁ ପାଇଲୁ ଯେ ସବୁବେଳେ ସେଠି ଅବଢ଼ା ହେଉଥାଏ, କେବେ ଅବଢ଼ା ବନ୍ଦ ହୁଏନି। ତେଣୁକରି ବହୁତ ବଢ଼ିଆ ଲାଗିଲା ଅବଢ଼ା ଖାଇକି। ତାପରେ ଆମେ ରୁମ୍ରେ ସାଙ୍ଗମାନେ ପହଞ୍ଚିଲା ବେଳକୁ ହେଇଯାଇଥିଲା ରାତି 2:30। ଏ ପିଲାଟିର ପେସେନ୍ସକୁ ମାନିବାକୁ ପଡ଼ିବ, ଏତେ ପେସେନ୍ସ ତା ଦେହରେ। 2:30 ରାତିରେ ଆମେ ଯାଇକି ରୁମ୍ରେ ପହଞ୍ଚିଲୁ। ତାପରେ ଶୋଇଲା ବେଳକୁ ରାତି 3ଟା। ଏଥରକ ସବୁଠାରୁ ବଢ଼ିଆ ଅନୁଭୂତି ମୋର ପୁରୀ ଯାଇକି, କେବେ ମାନେ ଭୁଲି ହେବନି, ଏତେ ସୁନ୍ଦର ଅନୁଭୂତି। ଆଉ ଛୁଆ ଧରିକି ଯିବା ଯେମିତି ମାନେ କେଉଁଠି କୁହନ୍ତିନି, ମାନେ ବହୁତ ଦିନର ଆଶା ମୋର ମାନେ ଯେମିତି ପୂରଣ ହେଇଛି। ଲକ୍ଷ୍ମୀ ମାଆଙ୍କୁ ପାଖରେ ଦେଖିବା, ଶ୍ରୀମନ୍ଦିରକୁ ବହୁତ ଭଲରେ ଏକ୍ସପ୍ଲୋର କରିବା, ତାପରେ ମାଉସୀ ମା ମନ୍ଦିର ଦେଖିବା, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅତି ପାଖରୁ ଦେଖିବା, ବହୁତ ଭଲରେ ଦେଖିବା। ମାନେ ବହୁତ ଦିନର ଆଶା ମୋର, ଜାଣି ଜୀବନର ସବୁ ଆଶା ଏଇଠି ପୂରଣ ହେଇଗଲା ଜାଣିକି। ଆଉ ମୁଁ କେବେ ଆଶା କରିବିନି। ତ ଏତିକି ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। କେମିତି ଲାଗିଲା ପୁରୀର ଅନୁଭୂତି, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ। ଧନ, ଜୟ ଜଗନ୍ନାଥ। ଧନ, ତମେ ଯେଉଁ ପୁରୀ ଯାଇଥିଲ, ଶ୍ରୀମନ୍ଦିରରେ କୋଉ ଠାକୁର ଅଛନ୍ତି? ନରସିଂହ ଠାକୁର। ନରସିଂହ ଠାକୁର କାହା ଅବତାର, କାହାର ରୂପ? ଜୋରେ। ନାରାୟଣଙ୍କ ରୂପ ନାଇଁ? ଆଉ ନରସିଂହଙ୍କର କେମିତିଆ ଫେସ୍ ଥିଲା? ସ୍ମାଇଲ୍ ବାଲା ଫେସ୍। ଆଉ ନରସିଂହ କୋଉ କଲର୍ ଥିଲେ? କ୍ରିମ୍ କଲର୍ ଥିଲେ, ହ୍ୱାଇଟ୍ କଲର୍ ନାଇଁ? ଆଚ୍ଛା, ନରସିଂହ କ'ଣ ଅଧା? ଅଧା। ଅଧା ନର ଆଉ ଅଧା ସିଂହ। ଅଧା ନର ଅଧା ସିଂହ ନାଇଁ? ନରସିଂହ ମାଇକୁ ଦେଇ ଖୁସି ହେଇଯାଆନ୍ତି। କହୁଛନ୍ତି ମାଇ ଆସିଛି, ମୁଁ ବ୍ଲେସିଂ ଦେବି। ୱାଓ, କେତେ ସୁନ୍ଦର କଥା। କହିଦିଅ ଜୟ ଜଗନ୍ନାଥ। ବିଗି ହେଇଗଲେ ନରସିଂହ ଦେଖିବାକୁ ଯିବା? କାଇଁ, ଏବେ ବି ଗଲେ ଚଳିବନି କି?
ଆମେ ଦେଖିବା।
ଓ, ଷ୍ଟେୟାର ଚଢ଼ିକି ଉପରକୁ ଯିବା ଦେଖିବାକୁ? ତାହେଲେ ବିଗି ହେଇଗଲେ ଯିବା।
ମୁଁ ଏବେ ବିଗି ଯାଇଛି।
ତମେ ଏବେ ବିଗି ହେଇଗଲଣି? ହଉ।
ହାତ ପାଇ।
ହାତ ପାଉଛି ସବୁଆଡ଼େ। ହଉ, ଠିକ ଅଛି। ଆଉ ଶ୍ରୀମନ୍ଦିର ଉପରକୁ ଯିବ ନରସିଂହଙ୍କ ପାଖକୁ ଷ୍ଟେୟାର ଚଢ଼ି ଚଢ଼ି। ହଉ, ଠିକ ଅଛି, ଏଥର ଗଲେ ପୁରୀ ଯିବା ଉପରକୁ, ହେଲା? ହଁ। କେମିତିଆ ମୁହଁ? ସ୍ମାଇଲ୍ ବାଲା ନା?